ବହୁତ ନର୍ଭସ୍ ବି ଅଛି, ଏକ୍ସାଇଟେଡ୍ ବି ଅଛି ଆଜ୍ ୟୁଜୁଆଲ୍। ମତେ ଲାଗେ କି ଯେତେବେଳେ ଗୋଟେ ଫିଲ୍ମଟା ରିଲିଜ ହୁଏ, ଆମେ ଏତେ କଷ୍ଟ କରିଥାଉ। ଯେମିତି ଆମ ଓଡ଼ିଶାରେ ଅଛି ନା, ମୁଁ ଶୁଣିଛି ଏଇଟା ଜଣେ ମତେ କହିଛନ୍ତି, ଝିଅ ବାହାଘର, ସେମିତି ଲାଗୁଛି ଆଜି ଯେମିତି ଆମର ଝିଅ ବାହାଘର ହେଉଛି, ଫିଲ୍ମ ରିଲିଜ ହେଉଛି। ତ ଆମକୁ ବହୁତ ହି ଘବରାହଟ ଅଛି, ନର୍ଭସନେସ୍ ଅଛି, ଆଜ୍ ୱେଲ୍ ଆଜ୍ ଏକ୍ସାଇଟମେଣ୍ଟ ବି ଅଛି। ଆଉ ଏବେ ଯାଇ ଯେତିକି ରିଭ୍ୟୁଜ୍ ଆସିଲାଣି, ଲୋକମାନେ ପସନ୍ଦ କରୁଛନ୍ତି, ଏନ୍ଜୟ କରୁଛନ୍ତି, ସେଟା ପାଇଁ ବହୁତ ଗ୍ରେଟଫୁଲ୍। ଆଜ୍ ୟୁଜୁଆଲ୍ ମୁଭିର ନାଁ ଯେହେତୁ ଭାଇ, ଆପଣମାନେ ଜାଣିଥିବେ ଭାଇ ଆଉ ଭଉଣୀର ଷ୍ଟୋରି ଅଛି। ବଟ୍ ଭାଇ ଭଉଣୀ ଷ୍ଟୋରି ଭିତରେ ବି ବହୁତ ସାରା, କେମିତି ମୁଁ କହିବି, ଏକ୍ସପ୍ଲେନ୍ କରିପାରିବିନି, but there's lots of ups and downs in the cinema ଯେ କ'ଣ କ'ଣ ହେଉଛି, ଅନପ୍ରେଡିକ୍ଟେବଲ୍ କାହାଣୀ ତା ଉପରେ ହେଉଛି ଭାଇ। ଷ୍ଟୋରି ତ ମୁଁ କହିବିନି, ଆପଣମାନେ ଆସିକି ଦେଖନ୍ତୁ। ଆମ ଫିଲ୍ମଟି ବହୁତ ଅଧିକ ଡ୍ୟୁରେସନର ହେଇନି, ଛୋଟ ଡ୍ୟୁରେସନର ଫିଲ୍ମଟା, ଯେତିକି ମିନିମମ୍ ଗୋଟେ ଲୋକ ଅଡିଏନ୍ସ ଚେୟାରରେ ବସିକି ଏନଗେଜ୍ ହେଇକି ରହିବେ। ଆଉ ମତେ ଲାଗୁନି ଫିଲ୍ମ ସରିଲା ଯାଇକି ଚେୟାରରୁ ଉଠିକି ବି ଯିବେ, ବହୁତ ଏନଗେଜ୍ ହେଇକି ରହିବେ ଯେତିକି ସମୟ ବି। ବହୁତ ଦିନ ହେଲା ସରିଯାଇଥିଲା, ବଟ୍ ଆମର ପୋଷ୍ଟ ପ୍ରଡକ୍ସନ ବହୁତ ଲମ୍ବା ଟାଇମ୍ ଚାଲିଥିଲା। ଫିଲ୍ମରେ VFX ହେଇଛି, ଆଉ VFX କାମ ପାଇଁ ବହୁତ ଟାଇମ୍ ଚାଲିଥିଲା, ପୋଷ୍ଟ କାମ ପାଇଁ ବହୁତ ଟାଇମ୍ ଚାଲିଥିଲା। ଆଉ ସୁଟିଂ ବି ବହୁତ କଷ୍ଟରେ ହେଇଛି। ମନାଲିରେ, ସର୍ଚୁରେ ସୁଟ୍ ହେଇଛି, ମାଇନସ୍ ଡିଗ୍ରୀରେ ସୁଟ୍ ହେଇଛି। ଆର୍ଟିଷ୍ଟ ମାନେ ବ୍ଲିଡିଂ ହେଇକିନା, ମାନେ ନାକରୁ ବ୍ଲିଡିଂ ହେଇକି ବି ଆର୍ଟିଷ୍ଟ ମାନେ ଆମେ ସୁଟ୍ କରିଛୁ। ତ ବହୁତ ପ୍ୟାଥେଟିକ୍ ୱେରେ ସୁଟ୍ ହେଇଛି। ଆଉ I think ସେଟା ଅଡିଏନ୍ସ ମାନେ ଜାଣିପାରିବେ ଫିଲ୍ମ ଦେଖିଲେ, ଆମ କଷ୍ଟଟା କ'ଣ ସେଟା ତ ଦିଶୁଛି, ନିଶ୍ଚୟ ଜାଣିପାରିବେ।